79ତମ ସ୍ୱାଧୀନତା ଦିବସ ପୂର୍ବରୁ ସାରା ରାଜ୍ୟରେ ଏବଂ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜୋନ୍ରେ ଏ ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଉଛି, ଏ ତିରଙ୍ଗା ଶୋଭାଯାତ୍ରାର ଉଦ୍ଦେଶ୍ୟ ରାଷ୍ଟ୍ରବାଦ, ରାଷ୍ଟ୍ରୀୟ ଏକତା ଏବଂ ଜାତୀୟତାବାଦକୁ ନେଇକି ଏବଂ ପ୍ରତ୍ୟେକ ଘରେ, ସମସ୍ତଙ୍କ ଘରେ ଆମର ସ୍ୱାଧୀନତା ପତାକା ତିରଙ୍ଗା ଲଗାଇବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ। ଦେଶର ଏକତା ଆମର ହେଉଛି ଲକ୍ଷ୍ୟ। ତେଣୁ ଏହି ଉପଲକ୍ଷେ ଆମେ ତିରଙ୍ଗା ଯାତ୍ରା ଆରମ୍ଭ କରିଛୁ। ଏ ତିରଙ୍ଗା ଶୋଭାଯାତ୍ରା ଅଦ୍ଭୁତ, ବହୁତ ବଡ଼ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ଜନସାଧାରଣ ସମସ୍ତେ ସ୍ୱ ଇଚ୍ଛାରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଅତି ଆନନ୍ଦର ସହିତ ପତାକାକୁ ଉଡ଼େଇ ସମସ୍ତେ ଆଜି ଏ ଶୋଭାଯାତ୍ରାରେ ଯୋଗଦାନ ଦେଇଛନ୍ତି। ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ପ୍ରାୟ ଘରକୁ ଆମେ ଯୋଗାଯୋଗ କରୁଛୁ। ତେଣୁ ଏ ଶୋଭାଯାତ୍ରା ଯେଉଁ ଏକତା ଆଜି ଭାରତବର୍ଷରେ ଦେଖେଇଛି, ଯେମିତିକି ଯେଉଁ କିଛି ଦିନ ତଳେ ଯେଉଁ ଅପରେସନ୍ ସିନ୍ଦୁର ଯେଉଁ ହେଇଥିଲା, ସେଇ ଯେଉଁ ଅପରେସନ୍ ସିନ୍ଦୁରରେ ଦେଖନ୍ତୁ, ଦଳମତ ନିର୍ବିଶେଷରେ ରାଷ୍ଟ୍ରରେ ସମସ୍ତେ ଏକତାର ଭାବ ଦେଖାଇଥିଲେ। ତେଣୁ ସେଇ ଏକତାର ଭାବ ଆଜି ସ୍ୱାଧୀନତା ଦିବସ ପୂର୍ବରୁ ସମସ୍ତେ ଆଜି ଦେଖାଉଛନ୍ତି।